You.
ରାଜ୍ୟରେ ସମସ୍ତ ମେଟ୍ରିକ୍ ଛାତ୍ରଛାତ୍ରୀମାନଙ୍କ ମନରେ ଉଙ୍କି ମାରୁଛି, କେବେ ସୁଦ୍ଧା ପ୍ରକାଶ ପାଇବ 2022 ମେଟ୍ରିକ୍ ଫଳାଫଳ। ତେବେ ଏହି ମଧ୍ୟରେ ସମସ୍ତ ଖାତା ଦେଖା ମଧ୍ୟ ଶେଷ ହୋଇଛି ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ। ତେବେ ବାକି ରହିଛି କେବେ ସୁଦ୍ଧା ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ, ଏମିତିକି ଆପଣମାନେ ସର୍ବପ୍ରଥମେ କେଉଁ ୱେବସାଇଟ୍ ଯୋଗେ ରେଜଲ୍ଟ ଦେଖିପାରିବେ, ଏନେଇ ଆମେ ଆଗକୁ ଭିଡ଼ିଓରେ ଦେଖିବା। ଯାହା ମଧ୍ୟ ମୁଁ ଆପଣମାନଙ୍କୁ ୱେବସାଇଟ୍ ଜଣାଇବି, ସେଇ ୱେବସାଇଟ୍ରେ ସର୍ବପ୍ରଥମେ ଆପଣ 2022 ମେଟ୍ରିକ୍ ରେଜଲ୍ଟ ଦେଖିପାରିବେ। ଏମିତିକି ଆପଣ ଚାହିଁଲେ ଆମେ ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଛୁ, ସେ ଲିଙ୍କରେ କ୍ଲିକ୍ କରି ମଧ୍ୟ ଆପଣ ବି ଫଟାଫଟ ସେ ୱେବସାଇଟ୍ ଉପରକୁ ଯାଇପାରିବେ। ତେବେ ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଆପଣ ଚାହିଁଲେ bseodisha.ac.in ଆପଣ ଏ ୱେବସାଇଟ୍ ଓପନ୍ କରିପାରିବେ। ତେବେ ଯାହାର ଲିଙ୍କ୍ ବି ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ପୂର୍ବରୁ କହି ରଖୁଛୁ। ତେବେ ଏହି ୱେବସାଇଟ୍ରେ ମଧ୍ୟ ଖୁବ୍ ଶୀଘ୍ର, ତେବେ ମିଳିଥିବା ସୂଚନା ମୁତାବକ, ଯାହା ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ, ତେବେ ଜୁନ୍ ମାସ ଶେଷ ସପ୍ତାହ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ। ତେବେ ଏହା ମଧ୍ୟ ସୂଚନା ଆସୁଛି, ଏ 20ରୁ 25 ତାରିଖ ମଧ୍ୟରେ ମଧ୍ୟ ରେଜଲ୍ଟ ପ୍ରକାଶ ପାଇଯିବ। ତେବେ ଆଉ ଏକ ୱେବସାଇଟ୍ ରହିଛି odisha.indiaresults.com। ତେବେ ଏହି ୱେବସାଇଟ୍ରେ ମଧ୍ୟ ଫଟାଫଟ ରେଜଲ୍ଟ ଦେଖିବାକୁ ମିଳିବ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଉଛି, ଯେଉଁ ଭାବରେ ଯେଉଁ ସବୁ ରେଜଲ୍ଟ ପ୍ରକାଶ ପାଇଯାଉଛି, ତା ସାଇଟ୍ରେ ଦେଖନ୍ତୁ ନାଉ ଆଭାଲେବଲ୍ ଲେଖୁଛି। ଠିକ୍ ସେମିତି ଏବେ ଦେଖନ୍ତୁ, ଆପଣଙ୍କୁ ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ 2022 ସାଇଟ୍ରେ ରେଜିଷ୍ଟର ଲେଖିଛି। ଆଉ ଗୋଟିଏ ରହିଛି ଆନୁଆଲ୍ HSC examination 2022, ଯାହାକି ଏଇଥର 10th exam ଯାଇଛନ୍ତି ଯେଉଁ, ଏଠି ରେଜିଷ୍ଟର ଲେଖୁଛି। ଖୁବ୍ ଶୀଘ୍ର ମଧ୍ୟ ନାଉ ଆଭାଲେବଲ୍ ଆସିଯିବ। ତାରି ଉପରେ ସେ ନାଉ ଆଭାଲେବଲ୍ରେ କ୍ଲିକ୍ କରିକି ଆପଣ ନିଜ ନିଜର ରୋଲ୍ ନମ୍ବର ଜରିଆରେ ମଧ୍ୟ ସର୍ବପ୍ରଥମେ ରେଜଲ୍ଟ ପାଇପାରିବେ ଏହି ୱେବସାଇଟ୍ ଜରିଆରେ। ଆଉ ଏହା ଛଡ଼ା ଆଉ ଏକ ୱେବସାଇଟ୍ ହେଉଛି odisharesults.nic.in। ଏ ୱେବସାଇଟ୍ରେ ମଧ୍ୟ ସେମିତି ଭିଜିଟ୍ କରିପାରିବେ। ତଳକୁ ସ୍କ୍ରୋଲ୍ କରିବେ, ଦେଖନ୍ତୁ ଯେମିତି ଏଠି BSE Odisha annual HSC examination 2021 ଲେଖା ହେଇଛି, ସେମିତି ମଧ୍ୟ ଖୁବ୍ ଶୀଘ୍ର 2022 ବି ମଧ୍ୟ ଏଇଠି ଆସିଯିବ। ତେବେ 2022ରେ ତାରି ଉପରେ କ୍ଲିକ୍ କରିକି ଆପଣ ନିଜର ଯେଉଁ ରୋଲ୍ ନମ୍ବର ଥିବ, ରୋଲ୍ ନମ୍ବର ଦେଇ ମଧ୍ୟ ରେଜଲ୍ଟ ଦେଖିପାରିବେ। ହେଲେ ଆପଣମାନଙ୍କ ମଧ୍ୟରେ ଏବେ ମଧ୍ୟ ପ୍ରଶ୍ନ ଆସୁଥିବ କି ରେଜଲ୍ଟ କେବେ ଆସିବ? ତେବେ ଯାହାକି ବିଶେଷ ସୂତ୍ରରୁ ସୂଚନା ମିଳୁଛି, ପୂର୍ବରୁ ମଧ୍ୟ ସରକାର ଘୋଷଣା କରିଥିଲେ କି ଜୁନ୍ ମାସରେ ରେଜଲ୍ଟ ପ୍ରକାଶ ପାଇବ ବୋଲି। ହେଲେ 20ରୁ 25 ତାରିଖ ମଧ୍ୟରେ ପାଇବ ବୋଲି ସୂଚନା ରହିଛି। ଆଉ ଯେତେବେଳେ ପାଇବ, ଆପଣମାନେ ମଧ୍ୟ ଏଇ ତିନୋଟି ୱେବସାଇଟ୍ ଜରିଆରେ ଫଟାଫଟ ମଧ୍ୟ ରେଜଲ୍ଟ ପାଇପାରିବେ। ତେବେ ଏଥିପାଇଁ ଆମେ ଲିଙ୍କ ଦେଇଦେଇଛୁ ଡେସ୍କ୍ରିପସନ୍ରେ, ଆପଣ ଥରଟିଏ ନିହାତି ଭିଜିଟ୍ କରି ଚେକ୍ କରିନିଅନ୍ତୁ।